ପିସିସିର ନୂଆ ଟିମ୍କୁ ସମସ୍ତଙ୍କର ଅପେକ୍ଷା। ଖୁବ୍ ଶୀଘ୍ର ଘୋଷଣା ହେବ ଶରତ ପଟ୍ଟନାୟକଙ୍କର ନୂଆ ଟିମ୍। ଦୀର୍ଘ ଦିନ ଧରି ଦାୟିତ୍ୱ ନେବା ପରେ ମଧ୍ୟ ଏଯାଏ କମିଟି ଘୋଷଣା ନ ହୋଇଥିବାରୁ ଗୋଟିଏ ଅସନ୍ତୋଷ ବ୍ୟାପକ ହେଇଥିଲା କଂଗ୍ରେସ ମଧ୍ୟରେ। ତେଣୁ ସେ ଅପେକ୍ଷାର ଅବସାନ ଘଟିବାକୁ ଯାଉଛି। କୁହାଯାଉଛି ଯେ କୋଉଠି ନା କୋଉଠି ସବୁ ବର୍ଗ, ସବୁ ଗ୍ରୁପକୁ ଧ୍ୟାନ ଦେଇକିରି କେମିତି ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ, ସବୁ ଜାଗାରେ ଭଲ ଭଲ ଲୋକଙ୍କୁ ଭଲ ଭଲ ପଦବୀ ଦେଇହେବ, ସେ ନେଇକି ଉଦ୍ୟମ କରାହେଇଛି ଏବଂ ଆଗାମୀ ନିର୍ବାଚନ ପାଇଁ ଏ କମିଟି ଇଫେକ୍ଟିଭ ହେବ ବୋଲି ଚର୍ଚ୍ଚା ହେଉଛି।
ଘୋଷଣା ହେବ ଶରତଙ୍କ ନୂଆ ଟିମ୍। ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ପ୍ରଦେଶ କଂଗ୍ରେସର ନୂଆ କମିଟି ଘୋଷଣା ହୋଇପାରେ। ପିସିସି ସଭାପତି ଦିଲ୍ଲୀ ଗସ୍ତ କରିବା ପରେ ଏ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଦାୟିତ୍ୱ ନେବାର ବହୁ ମାସ ବିତିଯାଇଥିଲେ ମଧ୍ୟ ଏଯାଏ ପିସିସି କମିଟି ଗଠନ ହୋଇନଥିବାରୁ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପୁଥିଲା। ଏବେ କିନ୍ତୁ ଏହି ଅପେକ୍ଷାର ଅବସାନ ହେବାକୁ ଯାଉଛି। ପିସିସିର ନୂଆ କମିଟିରେ ମୋଟ 165ରୁ 175 ଜଣ ସଦସ୍ୟ ରହିବେ ବୋଲି କୁହାଯାଉଛି। ସେଥିରୁ 10 ଜଣରୁ ଅଧିକ ଉପସଭାପତି, 15 ଜଣରୁ ଅଧିକ ସାଧାରଣ ସମ୍ପାଦକ, 80ରୁ ଅଧିକ ସମ୍ପାଦକ, 25 ଜଣ ମୁଖପାତ୍ର ସ୍ଥାନ ପାଉଥିବା କୁହାଯାଉଛି। ପିସିସି ପକ୍ଷରୁ କମିଟି ପାଇଁ ନାଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଦିନେ ଦୁଇ ଦିନ ମଧ୍ୟରେ ଏଆଇସିସି ମୋହର ବାଜିବ ଏବଂ ଘୋଷଣା ହେବ ବୋଲି କୁହାଯାଉଛି। ଶରତ ପଟ୍ଟନାୟକ ପିସିସି ସଭାପତି ଦାୟିତ୍ୱ ନେବା ପରେ ଏଯାଏ କମିଟି ଗଠନ ହୋଇପାରିନଥିଲା। ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦରୁ ଯିବା ପରେ ପୁରୁଣା କମିଟି ଆପେ ଆପେ ଭାଙ୍ଗି ଯାଇଥିଲା। କିନ୍ତୁ ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ ଏଯାଏ କମିଟି ଗଠନ କରିପାରିନଥିଲେ। ଭାରତ ଯୋଡ଼ ଯାତ୍ରା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କେନ୍ଦ୍ରୀୟ ନେତୃତ୍ୱ ବ୍ୟସ୍ତ ଥିବାରୁ କମିଟି ଘୋଷଣା ହୋଇପାରୁନଥିବା କୁହାଯାଏ। କିନ୍ତୁ ନିର୍ବାଚନ ଆସନ୍ନ ଥିବାରୁ କମିଟି ଗଠନ ତୁରନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଉଥିଲା। ଏପରିକି କମିଟି ଗଠନରେ ଅହେତୁକ ବିଳମ୍ବ ହୋଇସାରିଲାଣି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏବେ ଖୁବ୍ ଶୀଘ୍ର ନୂଆ କମିଟି ଘୋଷଣା ସହ କଂଗ୍ରେସ କାର୍ଯ୍ୟକୁ ଓହ୍ଲାଇବ ବୋଲି କୁହାଯାଉଛି। ନୂଆ କମିଟିରେ ବିଭିନ୍ନ ବର୍ଗ ତଥା ଦଳର ବିଭିନ୍ନ ଗ୍ରୁପକୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରାଯାଇଥିବା କୁହାଯାଉଛି। କମିଟିରେ 50%ରୁ ଅଧିକ ସଦସ୍ୟ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିଜ ଲୋକଙ୍କୁ ନିଆଯାଇଥିବା ଚର୍ଚ୍ଚା ହେଉଛି। ସେହିପରି ଦଳର ଅନ୍ୟ କିଛି ବରିଷ୍ଠ ଓ ପ୍ରଭାବୀ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କ ନିକଟତର ଲୋକଙ୍କୁ ମଧ୍ୟ କମିଟିରେ ସ୍ଥାନ ମିଳିଥିବା ଚର୍ଚ୍ଚା ହେଉଛି। ଏପରିକି ଆଗକୁ ନିର୍ବାଚନ ଥିବାରୁ କମିଟି ଘୋଷଣା ସହ ଖୁବ୍ ଶୀଘ୍ର କଂଗ୍ରେସ ଏକ ବିଶାଳ ସମାବେଶ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। 50,000ରୁ ଅଧିକ ସଂଖ୍ୟକ ଲୋକଙ୍କ ସମାବେଶ କରାଇ ଦଳ ନିର୍ବାଚନ ପୂର୍ବରୁ ଏକ ବାତାବରଣ ତିଆରି କରିବ ବୋଲି ଚର୍ଚ୍ଚା ହେଉଛି। ଏବେ ଶରତ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଥିବାବେଳେ କମିଟି ଘୋଷଣାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେପଟେ କଂଗ୍ରେସରେ ମିଶିଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ଏଆଇସିସିରେ ପ୍ରମୁଖ ପଦ ମିଳିବା ନେଇ ଚର୍ଚ୍ଚା ହେଉଛି।